ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ସମାରୋହ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସନ୍ଥ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପଞ୍ଚାନନ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏଥିରେ ସଂଯୋଜନା କରିଥିବା ବେଳେ ଶିବାନନ୍ଦ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ସମାଜସେବା ଲାଗି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବଦ୍ରିନାଥ ପଟ୍ଟନାୟକ, ସାହିତ୍ୟରେ ସାଧନା ଲାଗି ଦାସ ବେନହୁର, ସାମ୍ବାଦିକତା ଲାଗି ଶ୍ରୀ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀମତୀ ନିବେଦିତା ଭଞ୍ଜଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିବା ବେଳେ ଅରବିନ୍ଦ ତ୍ରିପାଠୀ ଏଥିରେ ସହଯୋଗ କରିଥିଲେ।
ମୁଁ ଆଞ୍ଜେଲ ଦେ, ବିଜେଏମ୍ ସ୍କୁଲର ଜଣେ ଛାତ୍ରୀ। ଆଜି ବକ୍ତୃତ୍ୱ ପ୍ରତିଯୋଗିତାରେ ମୁଁ ପୁରସ୍କୃତ ହେଇଥିଲି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କେନ୍ଦ୍ର କରି ଏହି ଅନୁଷ୍ଠାନ ଆଜି ଏଇଠି ଅନୁଷ୍ଠାନିତ ହେଇଥିଲା ଏବଂ ମୋ ଭଳି ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ହେଇଥିଲେ। ସେ ସତରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପ୍ରେରଣା। ଆଜି ମୁଁ ବହୁତ ଖୁସି ଅଛି ଏମିତି ଗୋଟେ ଅବସରରେ ପୁରସ୍କୃତ ହେଇ। ଧନ୍ୟବାଦ।
ନମସ୍କାର, ମୋ ନାଁ ସ୍ତୁତି ସୁବୁଦ୍ଧି। ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼ୁଛି ବ୍ରହ୍ମପୁରର। ଆଉ ଆଜି ମୁଁ ଏଇଠି ଆସିଥିଲି, ମୋର ପ୍ରାଇଜ୍ ଥିଲା ଯେଉଁଟାକି ଆମ ଆର୍ଟ ଆଉ କୁଇଜ୍ରେ ଥିଲା। ତାହିଁରେ ମୁଁ ବହୁତ ଜିନିଷ ଶିଖିଲି ଆଉ ମୁଁ ଏଇ ଜିନିଷଟାକୁ ଦେଖିକି ଇନ୍ସପାୟାର ହେଲି କି ନେକ୍ସଟ ଟାଇମ୍ରୁ ମୁଁ ତା'ର ଆହୁରି ବେଟର୍ କରିବି ଆଣ୍ଡ ଆଙ୍କେ ମହାନ ମହାନ ପୁରୁଷଙ୍କ ପାଇଁ କରିବା ପାଇଁ ମୋତେ ବହୁତ ଧନ୍ୟ ଲାଗେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।